ଆଜି ମୋ ଫେସ୍କୁ କ୍ଲିନ୍ କରିବାକୁ ଗୋଟେ ବଢ଼ିଆ ସୁନ୍ଦର ହୋମ୍ ରେମେଡ଼ିଜ୍ଟେ ଆଣିଛି। ତେବେ ଚାଲନ୍ତୁ, ଜଲ୍ଦି ଜଲ୍ଦି ଡେରି ନ କରିକି ଦେଖିବା ଆଜି ମୁଁ ମୋ ଫେସ୍ରେ କ'ଣ ଫେସ୍ ପ୍ୟାକ୍ ବନେଇକି ଲଗେଇଛି। ଫେସ୍ ପ୍ୟାକ୍ ବନେଇବା ପାଇଁ ମୁଁ ଏଠି କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ନେଇଛି, ମୁଁ ପ୍ରଥମେ ସେଇଟା ଦେଖାଇ ଦେଉଛି। ଏଠି ମୁଁ ନେଇଛି ମୁଲତାନୀ ମାଟି, ତାପରେ ଏଠି ମୁଁ ନେଇଛି ଦହି, ତାପରେ ଏଠି ମୁଁ ନେଇଛି ଗୋଲାପ ଜଳ। ଏ ତିନିଟା ଜିନିଷକୁ ମିକ୍ସ କରିକି ଆମେ ଆମର ଫେସ୍ ପାଇଁ ଫେସ୍ ପ୍ୟାକ୍ ବନେଇବା। ଏଠି ଦେଖନ୍ତୁ, ତିନିଟା ଜିନିଷକୁ ମିକ୍ସ କରିକି ମୁଁ ଏଠି ଫେସ୍ ପ୍ୟାକ୍ ବନେଇ ଦେଇଛି। ଆଉ ଫେସ୍ ପ୍ୟାକ୍ ବନେଇବାର ଆପଣଙ୍କ ଫେସ୍ରେ ନିହାତି ଦରକାର, କାରଣ ଦିନଯାକର କାମ ଭିତରେ ଆମକୁ ଟିକେ ବି ଟାଇମ୍ ମିଳେନି ନିଜ ସ୍କିନ୍ର କେୟାର ନେବା ପାଇଁ। ସେଥିପାଇଁ ଘରେ ଆପଣ ହୋମ୍ ରେମେଡ଼ି ଟ୍ରାଏ କରନ୍ତୁ। ଫେସ୍ ପ୍ୟାକ୍ ବନେଇ ଆପଣ ଏମିତି ଫେସ୍ରେ ଆପ୍ଲାଏ କରନ୍ତୁ। ଦେଖିବେ, ସପ୍ତାହକୁ 2-3 ଥର ଏମିତି କରନ୍ତୁ, ଦେଖିବେ ଆପଣଙ୍କ ଫେସ୍ ଗ୍ଲୋ ହେବା ଷ୍ଟାର୍ଟ ହେବ। ଯଦି ଆପଣଙ୍କ ଫେସ୍ ଡଲ୍ ରହୁଛି କିମ୍ବା ଟ୍ୟାନ୍ ପଡ଼ିଯାଉଛି, ତ ଫେସ୍ ପ୍ୟାକ୍ ନିଶ୍ଚିନ୍ତ ଏଇ ଫେସ୍ ପ୍ୟାକ୍ଟା ଲଗାନ୍ତୁ, ଦେଖିବେ ସେଇଟା ବି ଧୀରେ ଧୀରେ ଦୂର ହେଇଯିବ। ଏଇ ଫେସ୍ ପ୍ୟାକ୍ଟା ଲଗାଇଲା ପରେ ଏବେ ମୁଁ ତାକୁ କିଛି ସମୟ ଛାଡ଼ିଦେବି। ଯେତେବେଳେ ଦେଖିବେ ଫେସ୍ ପ୍ୟାକ୍ଟା ଟିକେ ଶୁଖି ଆସିବ, ମୁହଁ ଟାଣି ଟାଣି ହେବ, ସେତେବେଳେ ଆପଣ ତାକୁ ନର୍ମାଲ୍ ୱାଟରରେ ତାକୁ ଧୋଇଦେବେ। ଏବେ ଦେଖନ୍ତୁ, ମୋ ଫେସ୍ କେତେ ଗ୍ଲୋ କରୁଛି ଆଉ ଚମକ ବି ଲାଗୁଛି। ତ ଆଜିର ମୋର ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଜଣାଇବେ।